ଶ୍ରାବଣ ସୋମବାର ପାଇଁ ଚଳଚଞ୍ଚଳ ବଲାଙ୍ଗୀର ବାବା ଲୋକନାଥଙ୍କ ମନ୍ଦିର। ସକାଳୁ ସକାଳୁ ବିଭିନ୍ନ ନଦୀରୁ ପାଣି ଉଠାଇ ମହାଦେବଙ୍କ ନିକଟରେ ଜଳଲାଗି କରିଛନ୍ତି କାଉଡ଼ିଆ। ତେବେ ବଲାଙ୍ଗୀରରେ ବାବା ଲୋକନାଥଙ୍କଠାରେ କିଭଳି ପୂଜାର୍ଚ୍ଚନା ହୋଇଛି, କିଭଳି କାଉଡ଼ିଆମାନେ ଜଳାଭିଷେକ କରିଛନ୍ତି ବା ଜଳଲାଗି କରିଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏଇଥିପାଇଁ ପ୍ରତ୍ୟେକ ଶିବ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଲାଗିଛି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଲୋକନାଥ ମନ୍ଦିରରେ। ଏଠାରେ ବି ଆପଣମାନେ ଦେଖିପାରୁଥିବେ କାଉଡ଼ିଆଙ୍କ ଭିଡ଼ ଲାଗିଛି ଏବଂ କେତେ ନିଷ୍ଠାର ସହ ଏମାନେ ଆସିଛନ୍ତି ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ। କିଛି କାଉଡ଼ିଆ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଲୋକନାଥ ମନ୍ଦିରକୁ ଯେ ଜଳ ଚଢ଼ାଇବାକୁ ଆଉ ଆମେ ପ୍ରତିବର୍ଷ ଆସୁଛୁ, ଆଉ ଇଏ ଆମର 9 ବର୍ଷ ହେଇଯିବ। ଆମେ ସେ ଭକ୍ତି ଶ୍ରଦ୍ଧାରେ ଆସିଛୁ ବାବାକୁ ଜଳ ଚଢ଼ାଇବାକୁ।
ମହାଦେବଙ୍କ ପାଖରେ ଆମେ ଯେତେ ଭାଇମାନେ ଯାଉଛନ୍ତି ବୋଲବମ୍, ସେଥିପାଇଁ ଆମେ ସମସ୍ତଙ୍କ ତରଫରୁ ଆମେ ପ୍ରାର୍ଥନା କରୁଛୁ ଭଗବାନଙ୍କୁ ଯେ ଆମର କିଛି ଚାକିରି ବାକିରି ହଉ ବା ଯେକୌଣସି ତାଙ୍କ ମନସ୍କାମନା ପୂର୍ଣ୍ଣ ଅଛି, ସେଥିପାଇଁ ଆମେ ଆସୁଛୁ।
ଆମେ ରାତିଟାରେ ବାହାରିଲୁ, ଆଉ ସେଠାରେ 12ଟାରେ ପାଣି ବୁଡ଼ାଇ ଲୋକନାଥ ବାବାଙ୍କ ପାଖକୁ ଆସି ଜଳ ଅର୍ପଣ କରିବୁ ଏଠି।
କ'ଣ ନିଷ୍ଠାର ସହ ଆସିଛନ୍ତି ଏବଂ କ'ଣ ଗୁହାରି କରୁଛନ୍ତି?
ଗୁହାରି ତ ବହୁତ ଅଛି, ଏଠି କହିହେବନି, ସେ ଭଗବାନଙ୍କ ଉପରେ ସେଟା କହିହେବ।
କାହିଁ କେତେ ଦୂରରୁ ଚାଲି ଚାଲି ଏଇ କାଉଡ଼ିଆ ଭକ୍ତମାନେ ପାଣି ଆଣିଛନ୍ତି ଏବଂ ଲୋକନାଥ ବାବାଙ୍କ ପାଖରେ ଅର୍ପଣ କରୁଛନ୍ତି ଏବଂ ଭକ୍ତିର ସହ ନିଷ୍ଠାର ସହ ଅର୍ପଣ କରୁଛନ୍ତି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।